ମୁଁ ଆପଣଙ୍କୁ ଆଗରୁ କହିଥିଲି କି କୋଷ୍ଟାଲ ସିକ୍ୟୁରିଟି ଆମର ଫୋକସ୍ରେ ଆସିଛି। ସେଥିରେ ଆମେ ମେରାଇନ୍ ପୋଲିସ ଷ୍ଟେସନ୍ସକୁ ସୁଦୃଢ଼ କରିବା ପାଇଁ ଗୋଟେ ବିସ୍ତୃତ ଯୋଜନା କରାଯାଇଛି। ଆମର ପ୍ରୋସେସ୍ ଫିସିଂ ଟ୍ରଲର୍ସକୁ ପେଟ୍ରୋଲିଂ ପାଇଁ ହାୟର କରିବା ପାଇଁ ଜାରି ରହିଛି। କିଛି ଡ୍ରୋନ୍ ବି ଆମେ ମେରାଇନ୍ ପୋଲିସ ଷ୍ଟେସନ୍ସରେ ମୁତୟନ କରିବୁ, ଯେଉଁଟା ଏରିଆଲ ସର୍ଭେ କରିପାରିବ। ଆମ ରାଜ୍ୟରେ ଯେଉଁ ବିଭିନ୍ନ ଜାଗାରେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ରହିଛି, ସେଥିରେ ବି ଆମେ କେମିତି ତା ଉପରେ ନଜର ରଖିପାରିବୁ, ତାର ପାଇଁ ବି ବ୍ୟବସ୍ଥା କରାଯାଉଛି। ତା ଛାଡ଼ିକେ ଯେଉଁ ଫିସରମ୍ୟାନ୍ ମାନେ ଅଛନ୍ତି, ସେମାନେ ସାଙ୍ଗେ ଆମେ କମ୍ୟୁନିଟି ପୁଲିସିଂର ବି ଗୋଟେ ଆମର ଯୋଜନାଟା ତିଆରି କରାଯାଇଛି। ଆସନ୍ତା ପ୍ରାୟ 3 ମାସ ଭିତରେ ଆମର ଚେଷ୍ଟା ଅଛି, ଏସବୁ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଲି, ତାକୁ ଆମେ ଗ୍ରାଉଣ୍ଡରେ ଜମି ସ୍ତରରେ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁଛୁ। ତା ଛାଡ଼ିକେ ଏଇଟା ତ ହେଲା କୋଷ୍ଟାଲ ସାଇଡ଼୍ରେ। ତଟିଆ ସାଇଡ଼୍, ସର୍ଫେସ୍ ସାଇଡ଼୍ରେ ମୁଁ କହିବି, ସେ ବିଭିନ୍ନ ଯେଉଁ ଆମର ରାଜ୍ୟର ଏଣ୍ଟ୍ରି ପଏଣ୍ଟ ରହିଛି, ତା ଉପରେ ଯେଉଁ ଆମର ନଜର ରହିବା କଥା, ତାକୁ ବି ଆମେ ବଢ଼ାଇବା ପାଇଁ ଆମର ବିଭିନ୍ନ ଯୋଜନା ହେଇଛି। ରେଲୱେ ତାର ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ହେଉଛି। ଯେଉଁ ସମୟରେ ବହୁତ ଟ୍ରେନ୍ ଆମ ରାଜ୍ୟ ଦେଇକି ଅନ୍ୟ ରାଜ୍ୟକୁ ଯାଉଛନ୍ତି, ତା ଉପରେ ସର୍ଭେଲେନ୍ସଟା ବଢ଼ାଯାଇଛି। ସେ ସର୍ଭେଲେନ୍ସର ଯେଉଁ ପ୍ରଥମ ସଫଳତା ଆମେ ପାଇଛୁ, ସେ ବିଷୟରେ ଆପଣ ଜାଣିଛନ୍ତି। 10 ଜଣ ବାଂଲାଦେଶୀ ଯେଉଁମାନେ ଟ୍ରେନ୍ ଜରିଆରେ ଆମ ରାଜ୍ୟ ଦେଇକି ଯାଉଥିଲେ, ସେମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହେଇଛି। ସେମାନେ କେସ୍ କରାଯାଇଛି, ସେମାନଙ୍କୁ ଜେଲକୁ ପଠାଯାଇଛି। और ଆସନ୍ତା ଦିନମାନଙ୍କରେ ମୁଁ କହିପାରିବି, ଆମର ଗ୍ରାଉଣ୍ଡରେ ଏ ବିଷୟରେ ଯେଉଁ ଆମର ପଦକ୍ଷେପ ନେବା କଥା, ସେଥିରେ ଆପଣ ଦେଖିବେ और ଆଲର୍ଟନେସ୍ ଆସିଛି और ଯେଉଁ ଆମର ଆରେଞ୍ଜମେଣ୍ଟ ଅଛି, ସେଥିରେ ବି और ନୂଆ ନୂଆ କାର୍ଯ୍ୟ ସେଥିରେ କରାଯାଉଛି। ସେମିତିର ଅସୁବିଧା ତ ମୋର ନଜରକୁ ଆସିନାହିଁ। ସେଇଟା ମୁଁ କହିଲି, ଆମେ ଏବେ ପ୍ରଥମ ପ୍ରାୟରେ ବୋଟ୍ ହାୟର କରାଯିବ। ତାପରେ ଥରେ ଯେ ଆପଣ ଦେଖିବେ, ଆମର ଉତ୍ତରରୁ ଦକ୍ଷିଣ ଦିଗକୁ ଆମର କୋଷ୍ଟ ଲାଇନରେ ଦେଖିବେ, ଉତ୍ତର ଦିଗରେ ଆପଣ ଦେଖିବେ ସି is shallow और ଯେମିତି ଆମର ଦକ୍ଷିଣ ସାଇଡ଼କୁ ଆମେ ଯାଉଛୁ, ଇଟ୍ ବିକମ୍ସ ଡିପର। ତ ବୋଟ୍ର ଯେଉଁ ରିକ୍ୱାରମେଣ୍ଟ ଅଛି, ତା ଡିଜାଇନଟା ଯେଉଁ ଅଛି, ଉତ୍ତର ସାଇଡ଼ରେ ଯେଉଁ ଦରକାର ହେବ ସେଟା ଅଲଗା ଅଛି और as we go towards deeper water, ତାଟା ରିକ୍ୱାରମେଣ୍ଟଟା ଚେଞ୍ଜ ହେଇଯିବ। ତ ସେ ସର୍ଭେଟା ଆମର କରାଯାଉଛି। ପରେ ଆମର ସର୍ଭେରେ ଡିଜାଇନ ଫାଇନାଲ ହେଇଗଲା, ତାପରେ ଆମେ କନଷ୍ଟ୍ରକ୍ସନ ପାଇଁ ଫର୍ଦର ପଦକ୍ଷେପ ନେବୁ।